+3 ଫାଷ୍ଟ ମେରିଟ୍ ଲିଷ୍ଟର ଏବେ ଯାଏଁ ଡେଟ୍ ଡିକ୍ଲେୟାର ହେଇନି। କ'ଣ ପାଇଁ ଡିକ୍ଲେୟାର କରୁନାହାନ୍ତି, ସେଟା ଏବେ ଯାଏଁ କନଫର୍ମ ହେଇପାରିନି, କ୍ଲିଅର୍ ନାହିଁ। କେହି ବି କ୍ଲିଅର୍ ନାହାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ, ତାଙ୍କର କ'ଣ ଅସୁବିଧା ହେଇଛି, ଏବେ ଯାଏଁ କାହାରି କିଛି କ୍ଲିଅର୍ ହେଇନି। ତ ପିଲାମାନେ ବହୁତ ବ୍ୟସ୍ତ ହେଇକି ଅଛନ୍ତି। ତ ଆମର କାମ କ'ଣ ଯେ କିଛି ବି ଅପଡ଼େଟ୍ ଆସିବ ତ ଆପଣଙ୍କୁ ଆମେ ଜଣେଇଦେବୁ। ସେମିତି କିଛି ଦେଖନ୍ତୁ ପିଲାମାନେ, ସେମିତି କିଛି ଅପଡ଼େଟ୍ ଆସିନି, ମାନେ ଆକ୍ଚୁଆଲ୍ ଅପଡ଼େଟ୍ ଆସିନି। ତ ଏକ୍ସପେକ୍ଟେଡ଼ ଲଗା ହେଉଛି ଯେ କେବେ ଡେଟ୍ ଆସିବ। ତ ଆପଣଙ୍କର 4 ତାରିଖ ଦିନ ଆପଣଙ୍କର ଅନଲାଇନ୍ ଆପ୍ଲାଏ ସରିଯାଇଛି। 4 ତାରିଖ ଦିନ ସରିଗଲା। ତାପରେ 7 ତାରିଖ ଦିନ ଡେଟ୍ ଦିଆହେଇଥିଲା। ଦେଖନ୍ତୁ, ପୂର୍ବ ନୋଟିସ୍ ଅନୁସାରେ 7 ତାରିଖ ଦିନ କିମ୍ବା 7ରୁ ଆଗରୁ, 7 ତାରିଖ ଆଗରୁ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଡିକ୍ଲେୟାର ହେବ ବୋଲି ନୋଟିସ୍ ଦିଆହେଇଥିଲା। ତ ଫାଷ୍ଟ ମେରିଟ୍ ଲିଷ୍ଟ ତ ଡିକ୍ଲେୟାର ହେଇନି। ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ତାର ପୁଣି ସବୁଠୁ ବଡ଼ କନଫ୍ୟୁଜନ୍ ଆଉ ଗୋଟେ ଅଛି। ତ ଏଇ ଭିଡ଼ିଓରେ ମୁଁ ଜଣେଇବି ଯେ ଫାଷ୍ଟ ଆଉ ସେକେଣ୍ଡ କେବେ ଆସିବ ତାର ଡେଟ୍। ଚାଲନ୍ତୁ, ଏଇ ଭିଡ଼ିଓରେ ଟିକେ ଡିସ୍କସ୍ କରିନେବା। ତ ଦେଖନ୍ତୁ, ଏଠି ଦିନକୁ ଦିନ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ତ ଫାଷ୍ଟ ମେରିଟ୍ ଲିଷ୍ଟର ଏକ୍ସପେକ୍ଟେଡ଼ ଡେଟ୍ ଗୋଟେ ଏଠି ଡିକ୍ଲେୟାର ହେଇଛି, ଘୁଞ୍ଚିକି 7ରୁ ଘୁଞ୍ଚି ଯାଇଛି। ଏଇଟା ଜୁନ୍ 10ରୁ ଜୁନ୍ 11, ଜୁନ୍ 10ରୁ ଜୁନ୍ 11 ତାରିଖ ଭିତରେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ ବୋଲି ଆମର ନୂଆ ସୂଚନା ମିଳୁଛି। ତାପରେ ଯେଉଁ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ, ଏଇଟା ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ, ଏଇଟା ହେଲା first merit list. Second merit list ଆମର ଆସିବ ବିଟୱିନ୍ ଜୁନ୍ 15ରୁ 20 ଭିତରେ। ଦେଖନ୍ତୁ, ଏଠି ଲେଖା ହେଇଛି ଜୁନ୍ 15ରୁ 20 ଭିତରେ। ତ ଏବେକା ଅପଡ଼େଟ୍ ଅନୁସାରେ ତ ଫାଷ୍ଟ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟର ଗୋଟେ ଡେଟ୍ ଏକ୍ସପେକ୍ଟ କରାହେଇଛି ଯେ ଫାଷ୍ଟଟା ହେଲା ଜୁନ୍ 10ରୁ 11 ଭିତରେ ଆସିବ ଆଉ ସେକେଣ୍ଡଟା ହେଲା ଜୁନ୍ 15ରୁ 20 ଭିତରେ ଆସିବ। ତ ମୋର ଭିଡ଼ିଓ ବନେଇବାର ମୋଟିଭ୍ ଏଇଆ ଯେ ପିଲାମାନେ, ଆପଣ ସମସ୍ତେ ବହୁତ ବ୍ୟସ୍ତ ହେଇକି ଅଛନ୍ତି। ତ ମଝିରେ ମଝିରେ କିଛି ବି ତ କନଫର୍ମ ଡେଟ୍ ତ ଆସିପାରୁନି। ତ ଏକ୍ସପେକ୍ଟେଡ଼ ଡେଟ୍ ଯଦି ବି ଆସୁଛି, ତ ଆପଣଙ୍କ ମନରେ ଗୋଟେ ଆଶା ଗୋଟେ ଆସିବ ଯେ ଆପଣ ମାନେ ଡାଉଟ୍ ଟିକେ କ୍ଲିଅର୍ ହେବ। ସେଥିପାଇଁ ଭିଡ଼ିଓ ଆଣିବା ପାଇଁ ପଡ଼ୁଛି। ନହେଲେ ସବୁବେଳେ କମେଣ୍ଟ କରୁଛନ୍ତି କି ପିଲାମାନେ ଯେ ଡେଟ୍ କେବେ ଆସିବ ଆଉ ଆମେ ଆଡ଼ମିସନ୍ କେବେ କରିବୁ। ତ ଦେଖନ୍ତୁ, ଏବେ ଯାଏଁ ଅଫିସିଆଲ୍ କିଛି ବି ଡେଟ୍ ଆସିନି। ତ ଯେତିକି ବି ଡେଟ୍ ଆସୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସେଇ ହିସାବରେ ମୋ ଚ୍ୟାନେଲ୍ ସହିତ ଅପଡ଼େଟ୍ ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଯେବେ ବି ଆସିବ ଆପଣ ଜାଣିପାରିବେ।